ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ଖବର ପାଇ 5 ଜଣ ଦାଦନ ଶ୍ରମିକଙ୍କୁ ଧଣ୍ଡାମୁଣ୍ଡା ହାଇସ୍କୁଲ ଛକରୁ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ଧଣ୍ଡାମୁଣ୍ଡା ଗାଁର ବୋଲି ଜଣାଯାଇଛି। କିଛିଦିନର ବ୍ୟବଧାନ ପରେ ଏବେ ପୁଣି ଦାଦନ ଚାଲାଣ ଚାଲିଛି। ଦାଦନ ଯିବାବେଳେ ଶ୍ରମିକମାନଙ୍କୁ ଉଦ୍ଧାର କରୁଛି ପୋଲିସ। 5 ଦାଦନ ଶ୍ରମିକମାନେ ତେଲେଙ୍ଗାନା ରାଜ୍ୟର ବିଜୟନଗରମ ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ପୋଲିସ ଶ୍ରମିକମାନଙ୍କୁ ଉଦ୍ଧାର କରିଛି। ଘଟଣାସ୍ଥଳରୁ ଗୋଲାମୁଣ୍ଡା ଗାଁର ସହଦେବ ବଗର୍ତ୍ତୀଙ୍କ ସହିତ ଗାଡ଼ି ଚାଳକ କଟାପାଲି ଗାଁର ବିଷ୍ଣୁ ସାହୁଙ୍କୁ ଗିରଫ କରିଛି। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ପୋଲିସ ନିଜ ଗାଁକୁ ପଠାଇ ଦେଇଛି। ଗିରଫ ହୋଇଥିବା ସର୍ଦ୍ଦାର ଏବଂ ଗାଡ଼ି ଚାଳକକୁ ପାଟଣାଗଡ଼ କୋର୍ଟକୁ ଚାଲାଣ କରାଯାଇଛି ବୋଲି ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ,